ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଆଉ ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ଆଉ ସବୁଠୁ ବଡ଼ କଥା, ଏହି ଚ୍ୟାନେଲରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛେ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ମଧ୍ୟ ପଚାରିପାରିବେ। ଆଉ ଆପଣଙ୍କ ଜବ୍ ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଡିପେଣ୍ଡ କରୁଛି। ତେଣୁ ଆପଣମାନେ କାହାକୁ ବି ପଇସା ଦିଅନ୍ତୁନି। ଆଉ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯାହା ବି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ସମ୍ବଲପୁର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଯେଉଁମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। ଯେଉଁମାନେ ସମ୍ବଲପୁର ଆଉ ସୁନ୍ଦରଗଡ଼ରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ପୋଷ୍ଟ ଅଛି senior relationship officer, relationship officer। Qualification +2 pass ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଆଉ ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଫ୍ରେସର ଅଛନ୍ତି, ଏଇଟା ଗୋଟେ ବହୁତ ଭଲ ଅପରଚୁନିଟି ଅଛି। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ 18ରୁ 35 ବର୍ଷ ହେଇଥିବା ଦରକାର। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କ'ଣ କ'ଣ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ ହେଇଛି ନା, ଦେଖନ୍ତୁ, ଇଣ୍ଟରଭ୍ୟୁ ଲୋକେସନ୍ ଆପଣଙ୍କର କୁଚିଣ୍ଡାରେ ଅଛି। ତ କୁଚିଣ୍ଡାର ଅଲରେଡ଼ି ମୁଁ ଆପଣଙ୍କର ଆଡ୍ରେସ୍ ଦେଇଦେଉଛି। ତ ସମ୍ବଲପୁର କୁଚିଣ୍ଡାରେ ଦିଆଯାଇଥିବା ଆଡ୍ରେସ୍ରେ ୱାକିଂ ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ଭିଜିଟ୍ କରିପାରିବେ। ଅନନେସେସରି ସିଭି ସେଣ୍ଡ କରନ୍ତୁନି, କାରଣ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଆପଣମାନେ ସମସ୍ତ ଡକୁମେଣ୍ଟ ସହିତ, ଯେମିତିକି ଆପଣଙ୍କ update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତ ଅନନେସେସରି କଣ୍ଟାକ୍ଟ କେଉଁମାନେ, ଯେକୌଣସି କ୍ୟାଣ୍ଡିଡେଟ୍, ଯିଏ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣମାନେ ଅନନେସେସରି କଣ୍ଟାକ୍ଟ କରନ୍ତୁନି। ରିଜ୍ୟୁମ୍ ସେଣ୍ଡ କରିବା ପାଇଁ କୁହାଯାଇଛି, କିନ୍ତୁ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, ଇଣ୍ଟରଭ୍ୟୁରେ ଯେଉଁ ସର୍ଟଲିଷ୍ଟେଡ୍ ହେଉଛି, ଆପଣଙ୍କ ସିଭି ସେଣ୍ଡ କରିବାରେ କିଛି ଭ୍ୟାଲୁ ରହିବନି। ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ, ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି କ୍ୱେରି ଅଛି, ମଧ୍ୟ ପଚାରିପାରିବେ। ଦେଖନ୍ତୁ, ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ୱେଲ୍ଥ ମ୍ୟାନେଜର ବା କଲେକ୍ସନ୍ ପାଇଁ ଆପଣଙ୍କ ଆସିଛି। ଏଇଟା ଆପଣଙ୍କର ପିଏଲ୍ ଆଉ ଜୁଏଲର ଲୋନ୍ର କଲେକ୍ସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ଏଇଟା ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଅଛି, କିନ୍ତୁ ଆରବିଆଇ ରେଜିଷ୍ଟ୍ରେସନ୍ ଅଛି। କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି ଦେଖନ୍ତୁ। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ମିନିମମ୍ ୱାନ୍ ଇୟର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। Qualification +2 pass, graduation, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତା ସହିତ ଫ୍ୟାମିଲି ଇନ୍ସୁରାନ୍ସ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଇ ଦିଆଯିବ କମ୍ପାନୀ ତରଫରୁ। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି? କେଉଁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼। ତ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଢେଙ୍କାନାଳ ପାଇଁ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନେ ମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ତ ଏଇସବୁ ଲୋକେସନରେ ଆପଣଙ୍କର ଜବ୍ ଭ୍ୟାକେନ୍ସି ଆସିଛି, କିନ୍ତୁ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ସେଇ କଣ୍ଡିସନ୍ ଗୋଟିଏ ଯେ ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଥିବା ନିହାତି ଦରକାର। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଆପଣଙ୍କର ଦେଖନ୍ତୁ ଅଲରେଡ଼ି ଦିଆଯାଇଛି ଇମେଲ୍ ଆଇଡି ଆଉ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ତ ଆପଣ ଆପଣଙ୍କର ସିଭିକୁ ଓଡ଼ିଶା, ଦେନ୍ ଆପଣଙ୍କ ଲୋକେସନ୍, ଯେଉଁ ଲୋକେସନ୍ ପାଇଁ ୱାକିଂ ଇଣ୍ଟରଭ୍ୟୁ ଅଛି, ସେଇ ଲୋକେସନ୍କି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି, ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଇଜି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଓଡ଼ିଶାରେ ଆପଣଙ୍କ ଭବାନୀପାଟଣା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଫିଲ୍ଡ ଅଫିସର ଜବ୍ ଭ୍ୟାକେନ୍ସି ଆସିଛି। ତ କ'ଣ ଡିଟେଲ୍ ଇନଫର୍ମେସନ୍ ଅଛି ଦେଖନ୍ତୁ। ଗୋଟିଏ ନମ୍ବର ଏଠି ଭ୍ୟାକେନ୍ସି କିଛି ଦିଆଯାଇନି, କିନ୍ତୁ ଫିଲ୍ଡ ଅଫିସର ପାଇଁ ବାହାରିଛି। Qualification +2 pass, graduation, +2 pass ବା ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ 20ରୁ 25 ବର୍ଷ ହେଇଥିବା ନିହାତି ଦରକାର। ଆଉ ସମସ୍ତ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ, ସେମାନଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଥିବା କମ୍ପଲସରି ଅଛି। ତାହେଲେ ଆପଣମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍।
ହେବେ। ତ ୱାକିଂ ଇଣ୍ଟରଭ୍ୟୁ କେବେ ଅଛି ନା 11 ଜାନୁଆରୀରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ କଳାହାଣ୍ଡିର ଏଇ ଲୋକେସନରେ ବିଲଙ୍ଗ କରୁଛନ୍ତି, ସେମାନେ ଦିଆଯାଇଥିବା ଭବାନୀପାଟଣାର ନିୟରେଷ୍ଟ ଆଡ୍ରେସରେ ଭିଜିଟ୍ କରିପାରିବେ। 9ଟାରେ ଆପଣଙ୍କ ରିପୋର୍ଟିଂ ଟାଇମ୍ ଅଛି। ତ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଆସୁଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି, ଫ୍ରେସର ଏକ୍ସପିରିଏନ୍ସ ସମସ୍ତଙ୍କୁ କୁହାଯାଇଛି। ଆଉ ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି କୌଣସି ଏଜେଣ୍ଟ ରିକ୍ୱାର୍ଡ ନାହିଁ। ଷ୍ଟାଫ୍ ମାନେ we have no agent for staff recruitment, ମାନେ ଆପଣ ଏଠି ଏଜେଣ୍ଟ ମାନେ କେହି ନାହାନ୍ତି ଆପଣଙ୍କର ଷ୍ଟାଫ୍ ରିକ୍ରୁଟମେଣ୍ଟ କରିବାକୁ। ଆପଣମାନଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ହେଉଛି, ଡାଇରେକ୍ଟ ପୋଷ୍ଟିଂ ଆପଣଙ୍କର ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଅନନେସେସରି କଲ୍ କରନ୍ତୁନି, କାରଣ ଅଲରେଡ଼ି ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଆଉ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାହେଇଛି। ଯଦି ଆପଣମାନଙ୍କର କିଛି କ୍ୱେରି ଅଛି, ତାହେଲେ ଆପଣମାନେ ଇଣ୍ଟରଭ୍ୟୁ ଟାଇମ୍ରେ ମଧ୍ୟ ଯାଇକି କିଛି ବି କ୍ୱେରି ପଚାରିପାରିବେ ବା ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ଅନନେସେସରି କଣ୍ଟାକ୍ଟ ନ କରି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ମହିନ୍ଦ୍ରା ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓଡ଼ିଶାର ଡିଫରେଣ୍ଟ ଲୋକେସନ୍ ପାଇଁ ଆସିଛି। ୱାକିଂ ଇଣ୍ଟରଭ୍ୟୁ 10 ଆଉ 11 ଜାନୁଆରୀ ଅଛି। ତ ଟୋଟାଲ ଭ୍ୟାକେନ୍ସି ଯେଉଁ ଆପଣଙ୍କର ଆସିଛି, କେଉଁ କେଉଁ ଲୋକେସନରେ ତ ଏଠି ଦିଆଯାଇନି, କିନ୍ତୁ ବେସିକାଲି ଆପଣଙ୍କର କଟକ ଆଉ କଟକ ପାଇଁ ଆପଣଙ୍କର ଆସିଛି। ତ ଯେଉଁମାନେ ଏଇସବୁ ଲୋକେସନରୁ ବିଲଙ୍ଗ, କଟକ ଆଉ ବୌଦ୍ଧ, ତ କଟକର ଆଉ ବୌଦ୍ଧରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ପୋଷ୍ଟ କ'ଣ ଅଛି ଦେଖନ୍ତୁ, ଆପଣଙ୍କର ବହୁତ ସାରା ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେମିତି business executive, area collection manager, collection executive, accountant, back office cashier, sales manager ଆଉ legal executive, area business manager ପାଇଁ ଆପଣଙ୍କ ଭ୍ୟାକେନ୍ସି ଅଛି। ସମସ୍ତଙ୍କର କ୍ୱାଲିଫିକେସନ୍ ଯେକୌଣସି ଏନି ଡିସିପ୍ଲିନ୍ ଗ୍ରାଜୁଏସନ୍ କରିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଫ୍ରେସର ଅଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ମଧ୍ୟ ଆପ୍ଲାଏ କରିପାରିବେ। ତ ବେସିକାଲି ଆପଣଙ୍କର ଯେଉଁମାନେ ଲିଗାଲ ଡିପାର୍ଟମେଣ୍ଟ, ଲିଗାଲ ଏକ୍ଜିକ୍ୟୁଟିଭ୍ ଅଛି, ସେଠି ଆପଣଙ୍କର ଲ କ୍ୟାଣ୍ଡିଡେଟ୍ ମାନଙ୍କୁ ଆପ୍ଲାଏ କରାହେଉଛି। କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରି ବାକି ସବୁ ଲୋକ ପୋଷ୍ଟ ପାଇଁ ଆପଣ ଗ୍ରାଜୁଏସନ୍ ନର୍ମାଲ ହେଲେ ଚଳିବ। ଆଉ ଆକାଉଣ୍ଟାଣ୍ଟ ଆଉ କ୍ୟାସିୟର ପାଇଁ ଏଠି କମର୍ସ କମ୍ପଲସରି ଦରକାର ଅଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସରି, ଆପଣଙ୍କର ଇମେଲ୍ ID ଅଛି, ଆପଣମାନେ CV send କରିପାରିବେ। କିନ୍ତୁ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, ଆପଣ ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସରେ ଭିଜିଟ୍ କରି ଯାହା ବି କ୍ୱେରି ଅଛି ପଚାରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career growth ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେତେବେଳେ ଆପଣ ଭିଜିଟ୍ କରୁଛନ୍ତି, ଆପଣ ଆପଣଙ୍କ update with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଆପଣଙ୍କର ଓନ୍ ଟୁ ହ୍ୱିଲର ମଧ୍ୟ କମ୍ପଲସରି ଅଛି। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ରିପୋର୍ଟିଂ ଟାଇମ୍ 9:30 ଅଛି, ତ ଚେଷ୍ଟା କରନ୍ତୁ ଇନ୍ ଟାଇମ୍ରେ ପହଞ୍ଚିବା ପାଇଁ। ଲାଇଟ୍ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଫିଲ୍ଡ ବେସ୍ ଜବ୍ ଅଛି। ଓଡ଼ିଶାର ବହୁତ ସାରା ଲୋକେସନ୍ ପାଇଁ ଭ୍ୟାକେନ୍ସି ଆସିଛି। Field executive, senior field executive ପାଇଁ ଭ୍ୟାକେନ୍ସି ଆସିଛି। ସାଲେରୀ ଏଠି କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 23ରୁ 27 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆଉ ସବୁଠୁ ବଡ଼ କଥା, ଆପଣଙ୍କ ପୋଷ୍ଟିଂ ହୋମ୍ ଡିଷ୍ଟ୍ରିକ୍ଟରେ ହେବ। ତ ବହୁତ ଭଲ ଅପରଚୁନିଟି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ତ ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇଟା ଅପରଚୁନିଟି ଅଛି, କିନ୍ତୁ ସମସ୍ତଙ୍କ ପାଖରେ own driving licence, learning compulsory ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, job vacancy detail information provide କରାଗଲା କେଉଁ କେଉଁ ଲୋକେସନ୍ ପାଇଁ। କେଉଁଝର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କଟକ, ଜଗତସିଂହପୁର ବିଲଙ୍ଗ କରୁଛନ୍ତି କ୍ୟାଣ୍ଡିଡେଟ୍ ମାନେ, ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଇଣ୍ଟରଭ୍ୟୁ ଅଲରେଡ଼ି କଣ୍ଟିନ୍ୟୁ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଏଠି ଅଲରେଡ଼ି ମୁଁ ଆପଣଙ୍କ ଡିଟେଲ୍ ଲୋକେସନ୍ ୱାଇଜ୍ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଲି, ଆପଣଙ୍କର ରିଜନାଲ୍ ଅଫିସର ଆଡ୍ରେସ୍ ମଧ୍ୟ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ରିଜନାଲ୍ ଅଫିସକୁ ଭିଜିଟ୍ କରିପାରିବେ ବା ଆପଣଙ୍କର ଦିଆଯାଇଥିବା ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଯାହା ବି କ୍ୱେରି ଅଛି ପଚାରିପାରିବେ। ତା ସହିତ ଯେଉଁମାନେ ଢେଙ୍କାନାଳ ଆଉ ଅନୁଗୁଳରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କ ଭିଡ଼ିଓ କନଫରେନ୍ସରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆପଣ CV shortlisted ହେଇ ସିଲେକ୍ସନ୍ ଆପଣଙ୍କର ରହୁଛି, ଦେନ୍ ଅଫଲାଇନ୍ ଆପଣ ୱାକିଂ ଇଣ୍ଟରଭ୍ୟୁ ହେବ। ତ ପ୍ରଥମେ ଆପଣ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ବା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ CV send କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ। ପ୍ରଥମ ଫାର୍ଷ୍ଟ ଇଣ୍ଟରଭ୍ୟୁ ଆପଣ ଭିଡ଼ିଓ କନଫରେନ୍ସ ହେବ, ଦେନ୍ ଆପଣଙ୍କର ଅଫଲାଇନ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଲୋକେସନ୍ ଓଡ଼ିଶା, ଦେନ୍ ଆପଣଙ୍କର ଢେଙ୍କାନାଳ ବା ଅନୁଗୁଳ ଲେଖିକିନା ଆପଣଙ୍କର CV send କରନ୍ତୁ ହ୍ୱାଟ୍ସଆପ୍ରେ ବା ଇମେଲ୍ ଆଇଡ଼ିରେ।
ତ ବହୁତ ସାରା ଭଲ ଅପରଚ୍ୟୁନିଟି ଆସି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ଅନୁଗୁଳ, ଢେଙ୍କାନାଳ, କେଉଁଝର, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ସମସ୍ତଙ୍କ ପାଇଁ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରଥମେ ଲୋକେସନ୍ ୱାଇଜ୍ ସିଭି ସେଣ୍ଡ କରନ୍ତୁ। ଦେନ୍ ଆପଣଙ୍କ ଭିଡ଼ିଓ କନଫରେନ୍ସରେ ୱାକିଂ ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କ ଯଦି କନଫର୍ମେସନ୍ ଓକେ ହେଉଛି, ଦେନ୍ ଆପଣ ଅଫଲାଇନ୍ରେ ଆପଣଙ୍କର ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଇଦର ଭିଡ଼ିଓ କନଫରେନ୍ସ ଆପଣ ଭିଡ଼ିଓ କନଫରେନ୍ସରେ ଆଗ ଅନଲାଇନ୍ ଇଣ୍ଟରଭ୍ୟୁ ଦେଇପାରିବେ ବା ଆପଣ ଭୁବନେଶ୍ୱର ମେନ୍ ବ୍ରାଞ୍ଚକୁ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି, ଫ୍ରେସର, ଏକ୍ସପିରିଏନ୍ସ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସରେ ଆପଣ ଭିଜିଟ୍ କରିପାରିବେ। ହଁ, ତା ସହିତ ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ରିକ୍ୱାର୍ଡ ଅଛି। ଏ ସମସ୍ତ ଡକ୍ୟୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ବହୁତ ଭଲ opportunity for fresher candidate, kindly attend କରିବାକୁ ଚେଷ୍ଟା କରନ୍ତୁ। ଭିଟା ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଓଡ଼ିଶାରେ। କ'ଣ ଅଛି ନା ସିଆର୍ଓ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିବେ। ତ ପୋଷ୍ଟିଂ ଲୋକେସନ୍ କେଉଁଠି କେଉଁଠି କେଉଁ କେଉଁ ଭ୍ୟାକେନ୍ସି ଆସିଛି? ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଭଦ୍ରକ ଆଉ ବାଲେଶ୍ୱର ପାଇଁ ଆସିଛି। ତ ବହୁତ ଭଲ ଅପରଚ୍ୟୁନିଟି ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇସବୁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଫ୍ରେସର ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ 21ରୁ 35 ବର୍ଷ ହେଇଥିବା ଦରକାର। ସାଲାରୀ ବହୁତ ଭଲ ଅଛି, 3.50 ମାନେ 3,50,000 ପର ମନ୍ଥ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରଥମେ ଆପଣଙ୍କ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଲୋକେସନ୍ ୱାଇଜ୍ ଦେଖନ୍ତୁ, ଇମେଲ୍ ଆଇଡ଼ି ଅଲରେଡ଼ି ଦିଆଯାଇଛି। ତ ପ୍ରଥମେ ଲୋକେସନ୍ ୱାଇଜ୍ ଆପଣଙ୍କ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କ ସେଇ ଲୋକେସନ୍ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି। ଫ୍ରେସର, ଏକ୍ସପିରିଏନ୍ସ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଓନ୍ ଟୁ ହ୍ୱିଲର ମଧ୍ୟ କମ୍ପଲସରି ଅଛି। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବହୁତ ଭଲ ପ୍ୟାକେଜରେ ଆପଣଙ୍କର ଏଇଟା ଜବ୍ର ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିଭି ସେଣ୍ଡ କରିପାରିବେ ବା ଆପଣ ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ପଚାରିପାରିବେ। କିନ୍ତୁ ଯେହେତୁ କଣ୍ଟିନ୍ୟୁ ଅଛି ଇଣ୍ଟରଭ୍ୟୁ, ବହୁତ ଭଲ ଅପରଚ୍ୟୁନିଟି ଅଛି, ଚେଷ୍ଟା କରନ୍ତୁ ସିଭି ସେଣ୍ଡ କରି ଇମେଲ୍ ଆପଣଙ୍କର ଦ୍ୱାରା ସିଭି ସେଣ୍ଡ କରି ଆପଣଙ୍କର ଜବ୍ର କ୍ୱେରି ଯାହା ବି ଅଛି ପଚାରିପାରିବେ ପଚାରିବା ପାଇଁ। ଦେଖନ୍ତୁ, ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି, ଯେଉଁଟାକୁ କି ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଜବ୍ ବି ଆପଣଙ୍କର ଏଇଟା ଭ୍ୟାକେନ୍ସି ଆସୁଛି, ଆପଣଙ୍କ ସଟରଡେ, ଆପଣଙ୍କର ଏଇ ସପ୍ତାହର ସଟରଡେରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସବୁ ଲୋକେସନ୍ ପାଇଁ ଆପଣଙ୍କର ପ୍ରାୟ ବେସିକାଲି ଆପଣଙ୍କ ଇନଫର୍ମେସନ୍ ଆସିଛି। କିନ୍ତୁ ଏଠି ମୁଁ ଆପଣଙ୍କୁ କହି ରଖୁଛି, ତ ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ବହୁତ ଲମ୍ବା ଅଛି, କାରଣ ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି ରିଟିନ୍ରେ ଆପଣଙ୍କ current affair, finance, banking sector regarding କିଛି କ୍ୱେରି କୋଶ୍ଚିନ୍ ଆସିବ। ଯଦି ଆପଣ ରିଟିନ୍ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କର ଭାଇବା କ୍ଲିୟର ହେବ। ଭାଇବା ଆପଣଙ୍କ ଇଣ୍ଟରଭ୍ୟୁ ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଦେନ୍ ଯଦି ଆପଣ କ୍ଲିୟର କରୁଛନ୍ତି, ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହିଁ ଆପଣଙ୍କର ପୋଷ୍ଟିଂ ହେବ। ସାଲେରୀ ଏଠି କିଛି କାହାକୁ ବି କୁହାଯାଏନି, କିନ୍ତୁ ସାଲେରୀ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ବହୁତ ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଓନ୍ ଡ୍ରାଇଭିଂ ଲାଇସେନ୍ସ ଲର୍ଣ୍ଣିଂ ଥିବା ନିହାତି ଦରକାର। ତା ସହିତ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି। ଦେଖନ୍ତୁ, ଟିସିଓ ପାଇଁ ଭ୍ୟାକେନ୍ସି ଆସିଛି। ଏଜ୍ 28 ବର୍ଷ, କ୍ୱାଲିଫିକେସନ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ ଆପ୍ଲାଏ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। କ୍ରେଡିଟ୍ ଅଫିସର ପାଇଁ 32 ଇୟର୍ସ ଅଛି। ତ କ୍ରେଡିଟ୍ ଅଫିସର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ଏଜ୍ ଆପଣଙ୍କ 32 ବର୍ଷ, କ୍ୱାଲିଫିକେସନ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ ଆପ୍ଲାଏ କରିପାରିବେ। ଆଉ ମିନିମମ୍ ୱାନ୍ ଇୟର୍ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ଏଠି ମ୍ୟାକ୍ସିମମ୍ ଏଜ୍ 33 ବର୍ଷ ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ ଆପ୍ଲାଏ କରିପାରିବେ। ଏଠି minimum 2 year banking finance sector experience ଥିବା ନିହାତି ଦରକାର, ତାହେଲେ ଆପ୍ଲାଏ କରିପାରିବେ। ବ୍ରାଞ୍ଚ ମ୍ୟାନେଜର ପାଇଁ ଏଠି 35 ବର୍ଷ ଏଜ୍ ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ ଆପ୍ଲାଏ କରିପାରିବେ। ତା ସହିତ experience minimum 3 year experience ଦରକାର। ଯେକୌଣସି ଆଜ୍ ଏ ବ୍ୟାଙ୍କିଂ ଆଉ ଫାଇନାନ୍ସ ସେକ୍ଟର ABM ବା BM ହିସାବରେ ଆପଣ ଯଦି 3 ଇୟର ମିନିମମ୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ରିପୋର୍ଟିଂ ଟାଇମ୍ 9:30ରୁ 1 PM ଭିତରେ ଆପଣ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେବ। କେଉଁ କେଉଁ ଲୋକେସନ୍ ପାଇଁ ଆପଣ ଦେଖନ୍ତୁ ଭ୍ୟାକେନ୍ସି ଆସିଛି। ତ ବେସିକାଲି ଆପଣଙ୍କର ବଲାଙ୍ଗୀର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ବଲାଙ୍ଗୀରରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଜୟପୁର ପାଇଁ ଅଛି। କୋରାପୁଟରେ ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ବି ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ନୂଆପଡ଼ାରେ ମଧ୍ୟ ଭ୍ୟାକେନ୍ସି ଅଛି, ତ ନୂଆପଡ଼ା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବରଗଡ଼ରେ ଆପଣଙ୍କର ଭ୍ୟାକେନ୍ସି ଆସିଛି, ବରଗଡ଼ର ମଧ୍ୟ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ।
ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତା ସହିତ ଫୁଲବାଣୀ, କନ୍ଧମାଳ, ଫୁଲବାଣୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଆଉ ଛତ୍ରପୁର ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯେଉଁମାନେ ଛତ୍ରପୁରରୁ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଗଞ୍ଜାମରେ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସବୁ ଲୋକେସନ୍ ପାଇଁ ବେସିକାଲି ଆପଣଙ୍କର ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଉଛି। ତା ସହିତ ଦେଖନ୍ତୁ, ତା ସହିତ ମୟୂରଭଞ୍ଜରେ ମଧ୍ୟ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଯଦି ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଆଟେଣ୍ଡ କଲାବେଳେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି, ମୁଁ ଆଗରୁ କହିଛି। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଏଠି ଅଲରେଡ଼ି ମୁଁ ଆପଣଙ୍କୁ ଆଡ୍ରେସ୍ ପ୍ରୋଭାଇଡ଼ କରାଇ ଦେଇଛି। ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରଥମେ ଆପଣ ଦୁଇ ସେଟ୍ ଲେଖା ଜେରକ୍ସ କପି, ଆପଣ ସମସ୍ତ ଡକ୍ୟୁମେଣ୍ଟର ଦୁଇ ସେଟ୍ ଜେରକ୍ସ କପି ସହିତ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସ୍ପନ୍ଦନ ସ୍ଫୁର୍ତି ଫାଇନାନ୍ସ ଲିମିଟେଡ୍ ତରଫରୁ ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି। କ'ଣ ପୋଷ୍ଟ ଅଛି? ଲୋନ୍ ଅଫିସର ପାଇଁ ଆସିଛି। ତ ଏହାକୁ fresher, experience both candidate apply କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଆଉ ସବୁଠୁ ଭଲ କଥା, ସାଲେରୀ ଆପଣଙ୍କୁ 13,000ରୁ 18,000 ଟଙ୍କା ପର ମନ୍ଥ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଆଉ ବେସିକାଲି ଆପଣ ଯଦି +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Only for male candidate, female candidate ମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଆଉ ତା ସହିତ ଓନ୍ ଟୁ ହ୍ୱିଲର ଥିବା ନିହାତି ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଏଜ୍ 19ରୁ 27 ବର୍ଷ ମଧ୍ୟରେ ହେଇଥିବା ଦରକାର। ତ ୱାକିଂ ଇଣ୍ଟରଭ୍ୟୁ 12 ଜାନୁଆରୀ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। କେଉଁ ଲୋକେସନ୍ ପାଇଁ? ଯାଜପୁର ରୋଡ, ସାଲେପୁର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଯାଜପୁର ରୋଡ ଆଉ ସାଲେପୁର ବିଲଙ୍ଗ କରୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କର ଏଠି ଅଲରେଡ଼ି ମୁଁ କଣ୍ଟାକ୍ଟ ଡିଟେଲ୍ ଦେଇଦେଲି। ଆପଣମାନେ ଆପଣଙ୍କର ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣ ଜବ୍ର ଇନଫର୍ମେସନ୍ କଣ୍ଟାକ୍ଟ କରି ପାଇପାରିବେ। ଆଉ ସେଇ ଡେଟ୍ରେ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଇଣ୍ଟରଭ୍ୟୁ ଆସୁଛନ୍ତି, ଆପଣ ଆପଣଙ୍କର update with all education qualification certificate with Aadhaar card, PAN card, driving licence ଆଗରୁ କହିଛି। ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ର ଫଟୋ ନେଇ, ତିନୋଟି ପାସପୋର୍ଟ ସାଇଜ୍ର ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ବହୁତ ଭଲ ଅପରଚ୍ୟୁନିଟି ଅଛି, ସାଲେରୀ ବହୁତ ଭଲ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଅର୍ଜେଣ୍ଟ ହାଇରିଂରେ ଆସିଛି। ଆପଣଙ୍କର ଫିଲ୍ଡ ସର୍ଭେ ଏଜେଣ୍ଟ ପାଇଁ ଆସିଛି। ଏଇଟା ବେସିକାଲି ଡ୍ୟୁରେସନ୍ 2 ମନ୍ଥ ପାଇଁ ଆସିଛି। ଯେଉଁମାନେ ସର୍ଟ ଟର୍ମରେ ଆପଣଙ୍କ ଜବ୍ ସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଲୋକେସନ୍ ଓଡ଼ିଶାରେ ରହିବ। ଓଡ଼ିଶାରେ ମାନେ ଆପଣଙ୍କର ସର୍ଭେ ରହିବ। ଲାଙ୍ଗୁଏଜ ଓଡ଼ିଆ ଜାଣିଥିବା ନିହାତି ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରି ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି ପଚାରିପାରିବେ। ଦେଖନ୍ତୁ, ଇଏ ଏଇ ଜବ୍ର ଭ୍ୟାକେନ୍ସି ଇନଫର୍ମେସନ୍ ଯେହେତୁ ଆପଣ ନିଜ ରିସ୍କରେ ନେବେ, କାରଣ ଏଇଟା ଆମେ ଡିଟେଲ୍ ଭେରିଫିକେସନ୍ କରିନୁ। ଏଇ ଜବ୍ ରିଗାର୍ଡ଼ିଂରେ ଯାହା ବି କ୍ୱେରି ଅଛି, ଆପଣ ଡାଇରେକ୍ଟ ପଚାରିପାରିବେ, ଦେନ୍ ଆପଣ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ସ୍ୱାଭିମାନ ଫାଇନାନ୍ସିଆଲ ସର୍ଭିସ ତରଫରୁ ଗୋଟେ ୱାକିଂ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି TFO, FO, senior FO ପାଇଁ ଭ୍ୟାକେନ୍ସି ଆସିଛି। ୱାକିଂ ଇଣ୍ଟରଭ୍ୟୁ 13 ଜାନୁଆରୀ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। ଏଇ ଜବ୍କୁ fresher, experience both candidate apply କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ 19ରୁ 27 ବର୍ଷ ହେଇଥିବା ଦରକାର। ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଉଛନ୍ତି। କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ଓନ୍ ଡ୍ରାଇଭିଂ ଲାଇସେନ୍ସ ଆଉ ଟୁ ହ୍ୱିଲର କମ୍ପଲସରି ଅଛି। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣ ଭ୍ୟାକେନ୍ସି ଆସିଛି? କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବଲାଙ୍ଗୀର, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତ ଏଇ ଲୋକେସନରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଲଙ୍ଗ କରୁଛନ୍ତି, ସେମାନେ ତାଙ୍କ ସିଭିକୁ ଲୋକେସନ୍ ୱାଇଜ୍ ଓଡ଼ିଶା, ଦେନ୍ ଆପଣଙ୍କର ଲୋକେସନ୍ ଲେଖି ଆପଣ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ଆଉ ତା ସହିତ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। କିନ୍ତୁ ତା ଆଗରୁ ପ୍ରଥମେ ଲୋକେସନ୍ ୱାଇଜ୍ ହ୍ୱାଟ୍ସଆପ୍ ନମ୍ବରରେ ବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମଧ୍ୟରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛେ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching my channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.